ଦୀର୍ଘଦିନ ହେବ ବାୟୁ ଜଳ ପ୍ରଦୂଷଣରେ ପେଶି ହୋଇ ବିସ୍ଥାପିତ ପାଇଁ ସଂଗ୍ରାମ କରୁଥିବା ପ୍ରଦୂଷିତ ସାରଙ୍ଗପୁରବାସୀ ନ୍ୟାୟ ପାଇବା ଆଶାରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟଙ୍କ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ପରେ ଜିଲ୍ଲାପାଳ ସାରଙ୍ଗପୁର ଗ୍ରାମବାସୀଙ୍କୁ ଚଳିତ ମାସ 4 ତାରିଖ ଦିନ ତାଙ୍କ ଅଫିସକୁ ଡକେଇ କ'ଣ କ'ଣ ସମସ୍ୟା ରହିଛି ତାହା ପଚାରି ବୁଝିଥିଲେ। ସେହି କ୍ରମରେ ସୋମବାର ଜିଲ୍ଲାପାଳ ସାରଙ୍ଗପୁର ଗାଁ ପରିଦର୍ଶନ କରି ବାସ୍ତବ ସ୍ଥିତି ପରଖିବା ସହ ଏହାର ସମାଧାନ ପାଇଁ ଆଉ 4 ମାସ ସମୟ ନେଇଛନ୍ତି।
ଏଇଟା ଆପଣ ରିପେୟାର କିଛି ହଉନଥିଲା?
ତାର ତାପରେ ରାସାୟନିକ ଦ୍ରବ୍ୟ ଭୂତଳ ଜଳ ସଂଯୋଗ ହେଇକି ଏଠି ସାର୍ ତେଲ ଧାର ଭଳିଆ ବି ପଡ଼ିବ।
RWSS କୁ ଟିକେ ଡାକିବାର ଅଛି, ଠିକ है? ମୁଁ କହିଦେବି ଗଲା। You are also here. So RWS, ଆଚ୍ଛା, you know about the sampling, sir? No?
From inside there is sampling that is being done.
What about this one, say open wala? Do you think it is bad? How is the scenario?
So, water generally, the groundwater is
Not अच्छा, potable भी नहीं है? Drinking तो leave it. What about potable?
ସୂଚନା ଥାଉ କି ସାରଙ୍ଗପୁର ଗ୍ରାମଟି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଘେରାବନ୍ଦୀ ହୋଇଅଛି। ଗାଁଟିର ଗୁଡ଼ିଆ ସାହି, ହରିଜନ ସାହି, ବାଥୁଡ଼ି ସାହି, ଦେଉରୀ ସାହି, ମାହାନ୍ତ ସାହିରେ ମୋଟ 2000ରୁ ଅଧିକ ଲୋକମାନେ ବସବାସ କରନ୍ତି। ଗାଁର ଗୋଟିଏ ପଟେ ଯଖପୁରା ବାଂଶପାଳ ରେଳପଥ ଥିବାବେଳେ ଅନ୍ୟପଟେ ନୀଳାଚଳ ଇସ୍ପାତ କାରଖାନା, ଆଉ ଗୋଟିଏ ପାର୍ଶ୍ୱରେ ବିଆରପିଏଲ୍ ଓ ମେସ୍କୋ କାରଖାନା ଅଛି। ମଝିରେ ଥିବା ଏ ଗାଁଟି ଗ୍ରାମବାସୀମାନେ ଜଳ ଆଉ ବାୟୁ ପ୍ରଦୂଷଣରେ ଛଟପଟ ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଭୂତଳ ଜଳ ପ୍ରଦୂଷିତ ହେବା ସହ ଖରାଦିନେ ପାଣି ମୁନ୍ଦେ ପିଇବା ପାଇଁ ପାଉନାହାନ୍ତି। ନୀଳାଚଳ କାରଖାନାର ପାଚେରୀକୁ ଗାଁଟି ଲାଗି ରହିଥିବାରୁ କୋଇଲା ଗୁଣ୍ଡ, ଗ୍ୟାସ୍ କାରଖାନାର ଘରଘର ଶବ୍ଦ ସହ ବିଆରପିଏଲ୍ କାରଖାନାର ଲୁହା ଗୁଣ୍ଡ ଉଡ଼ି ଗାଁର ଘର ଦ୍ୱାର, ଗଛପତ୍ର, ଜଳାଶୟ ପ୍ରଦୂଷିତ ହେଉଛି। ଏହିସବୁ ସମସ୍ୟାକୁ ନେଇ ବହୁ ବର୍ଷ ହେବ ଗ୍ରାମବାସୀମାନେ ନୀଳାଚଳ କାରଖାନା ସମ୍ମୁଖରେ ଆନ୍ଦୋଳନ କରିବା ସହ ରାଜରାସ୍ତାରେ ମଧ୍ୟ ବିକ୍ଷୋଭ କରିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲାପାଳ କାରଖାନା କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇ ଖାଲି ମିଛ ପ୍ରତିଶ୍ରୁତି ପାଇ ଚାଲିଛନ୍ତି। ବିସ୍ଥାପିତ ପାଇଁ ଦୀର୍ଘ ବର୍ଷ ପରେ ଜିଲ୍ଲାପାଳ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ଦୁଃଖ ଶୁଣିବା ସହ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଆଉ ଟାଟା କାରଖାନାର କର୍ତ୍ତୃପକ୍ଷଙ୍କ ଗସ୍ତ ପରେ ଗ୍ରାମବାସୀଙ୍କ ମନରେ ବିସ୍ଥାପିତ ପାଇଁ ଆଶା ସଞ୍ଚାର ହୋଇଛି। ଏବେ ଦେଖିବାକୁ ବାକି ରହିଲା, ବାସ୍ତବରେ ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି ନା ପୁଣି ଥରେ ପୂର୍ବ ପରି ଭଣ୍ଡେଇ ଦେଉଛନ୍ତି କର୍ତ୍ତୃପକ୍ଷ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।